ଘରକୁ ଫେରିଲେ ପଣବନ୍ଦୀ ଥିବା ସୋରର ତାପସ ମହାନ୍ତି। କୋଲକାତା ମୁଲତାନୀ ଥାନା ଅଞ୍ଚଳରୁ ଉଦ୍ଧାର କରି ଘରେ ଛାଡ଼ିଛି ପୋଲିସ। ଏକ 5 ଜଣିଆ ଟିମ୍ ମୋବାଇଲ ଟ୍ରାକିଂ କରି ତାପସଙ୍କ ନିକଟରେ ପହଞ୍ଚିଥିଲା। ତେବେ ଅପହରଣକାରୀ ଫେରାର ହୋଇଯାଇଥିଲେ। ପ୍ରାୟ 4 ଘଣ୍ଟା ଧରି ଚାଲିଥିଲା ଏହି ଅପରେସନ। ତାପସକୁ ରାତି 2ଟା ସମୟରେ ସୋର ପୋଲିସ ଘରେ ଆଣି ଛାଡ଼ିଥିଲା। ଗତ 28 ତାରିଖରେ ବାଲେଶ୍ୱର ଜିଲ୍ଲା ସୋର କେଶପୁର ଗାଁର ତାପସ ମହାନ୍ତିକୁ ହାୱଡ଼ା ଷ୍ଟେସନରୁ ଅପହରଣ କରି ନିଆଯାଇଥିଲା। ଅପହରଣକାରୀମାନେ 8 ଲକ୍ଷ ଟଙ୍କା ଡିମାଣ୍ଡ କରିଥିଲେ। ତାପସଙ୍କ ହାତଗୋଡ଼ ବନ୍ଧାଯାଇଥିବା ଭିଜୁଆଲ ପରିବାର ନିକଟକୁ ପଠାଇଥିଲେ। ଏନେଇ ତାପସଙ୍କ ସ୍ତ୍ରୀ ସୁକାନ୍ତିଙ୍କ ଅଭିଯୋଗ ପରେ ଅପହୃତ ତାପସକୁ ଖୋଜିବା ଆରମ୍ଭ କରିଥିଲା ପୋଲିସ। ଗତକାଲି କୋଲକାତାରୁ ଉଦ୍ଧାର କରିବା ପରେ ତାଙ୍କ ଗାଁ କେଶପୁରରେ ଆଣି ଛାଡ଼ିଥିଲା ପୋଲିସ।
ଆଉ ସେ ଯେତେବେଳେ ଫସିକି 3 ଦିନ, 28 ତାରିଖରୁ ଯେତେବେଳେ ସେ ଫସିକି ରହିଥିଲେ, ତେଣୁକରି ଆକୁଳ ନିବେଦନ କଲୁ ଆମର ସୁର ପୋଲିସ ଷ୍ଟେସନରେ। ଯେତେବେଳେ ପୋଲିସ ଷ୍ଟେସନ ସେଠୁ ଆସିକି ଆମେ ଅଭିଯୋଗ କଲୁ, ଏଇରକମ ଆମର ଗୋଟେ ଜଣେ ଫସିକି ରହିଛି ଏଇଠି ୱେଷ୍ଟବେଙ୍ଗଲରେ, କୁଲତାଇ ଥାନା ଅଣ୍ଡର ପାଖରେ ସେଟା ତାଙ୍କର ଯାଉଛି। ତେଣୁକରି ଆମେ ଏଠି ପୋଲିସକି ଜଣାଇଲା ପରେ ତତ୍ପର ସହିତ ହେଉଛି ସେମାନେ ସାହାଯ୍ୟ କରିବା ପାଇଁ ବହୁ ଚେଷ୍ଟା କଲେ। ଚେଷ୍ଟା କରିବା ସଙ୍ଗେ ସଙ୍ଗେ ଏତେ ତତ୍ପର ଭିତରେ ବାହାରିକି ଆମକୁ ଏଭଳି ସହଯୋଗ ସୁବିଧା ଦେବେ, ଆମେ ଚିନ୍ତା ବି କରିନଥିଲୁ।